ସିଙ୍ଗଲ ଲୋକ ଆଗେ ନିଜର ସେଇ ବ୍ୟାଗଟା ଉଠଉଥିଲେ ନା, ଏକଲା ଉଠଉଥିଲେ।
ଏଇ ବ୍ୟାଗ ହେଲା, ଗୋଟେ ଏକ୍ସଟ୍ରା ବ୍ୟାଗ ଥାନ୍ତା କେକ୍ ଉପରେ। ହେଲେ ଇଏ ଏତେ ଜିନିଷ ଧନ୍ଦା।
ଏଇ ଦେଖ।
ତ ଧନ୍ଦାରେ ଫସିଗଲା।
Good morning.
Morning.
Good morning. ସକାଳୁ ସକାଳୁ ଆସିକି ମଜା। ଆଉ ଜଣକୁ ଦେଖ, ଆଉ ଜଣକୁ ଦେଖ, ତା ଖୁସିର ଦେଖ, ତା ଖୁସିର ଠିକଣା ନାହିଁ।
ନୂଆ ଜ୍ୟାକେଟ।
ଏଇଟା ଭଲ ହେଇଛି, ଏଇଟା ଠିକ। ଏଇଟା ଠିକ।
କାଲି ନେଇକି ଆସିବ।
ଏଇଟା ଠିକ, ଏଇଟା ଠିକ। ଏଇ କବାଟଟା ଦେ ଦେ, କବାଟ ଦେ। ତା ଚପଲଟା ଉଠେଇ ଆଣ, ତା ଚପଲଟା ଉଠେଇ ଆଣ। ଆଉ ବାହାରେ ରଖନା, କୁକୁର ନେଇଯିବ। ସମସ୍ତଙ୍କୁ ନେଇଯିବ।
ଜିରୋ କରେଇଲେ ତ ଫାଇନ୍, ଜିରୋ କରେଇଲେ ତ ଫାଇନ୍।
ଏଇ ଯେ ଗୋଡ଼ ଘଷା ହଉଛି, ସ୍ୱାମୀ ସେବା କରାହଉଛି ଏଁ?
ହଁ, ମୋ ସ୍ୱାମୀଙ୍କର ଗୋଡ଼ ବହୁତ ଜୋରେ ପେନ୍ ହଉଛି ତ ସେଥିଲାଗି।
ଆଚ୍ଛା, ସ୍ୱାମୀ ସେବା କରାହଉଛି।
5G ଚାଲୁନି, ମୁଣ୍ଡ ଗରମ।
କାର? ତୋର?
5G ର ପ୍ଲାନ୍ ଆଇଲା ଯେ ସେ କିନ୍ତୁ ଯାଉନି ମୋର। 11 ତାରିଖ ସରିବ ମୋର।
4Gରେ ଚଲ।
479 ପ୍ଲାନ୍ ତ ସରିଯିବ 11 ତାରିଖ, 11 ତାରିଖ।
ଚલો, ଇଏ ଆଙ୍କର ଏପଟେ ବ୍ୟସ୍ତ ଅଛନ୍ତି ତାଙ୍କର ଟିଭିରେ, ଆଣ୍ଡ ଏପଟେ ଆଳୁ ବଏଲ୍ କରିକି ରଖା ହେଇଛି। ଏପଟେ ମୁଁ ଚକଟିକି ରଖିଛି, ତେଲ ବସେଇ ସାରିଛି, ଆଣ୍ଡ ଏପଟେ ପୁରୀ ବେଲା ହେଉଛି। ଚଲ, ପୁରୀ ଇଏ କରିଦେବା। Good morning, friend. ନମସ୍କାର, ଜୟ ଜଗନ୍ନାଥ and welcome back to the vlog. And ଆଜି ହେଉଛି 5 ତାରିଖ ଆଣ୍ଡ ଶୁକ୍ରବାର। ସୋ ବାବୁ ଆଣ୍ଡ ଆମ ଭାଉଜ, ମାନେ ଆମ ଭାଇ ଭାଉଜ ଆଜି ପ୍ରଥମ ଥର ମୋ ଘରକୁ ଏଇଠି ଆସିଛନ୍ତି, କଟକରେ ଆସିଛନ୍ତି। ସୋ ଏମାନେ ସକାଳୁ ନାସ୍ତା ଫାସ୍ତା ହେଇଗଲା, ବଢ଼ିଆ ଖାଇବା ହେଇଗଲା। ପୁରୀ ଆଳୁଦମ ଟିକେ ବନେଇଥିଲି, ଖାଇଲେ, ଖାଇକିନା ମଜାମସ୍ତି କଲେ। ଖାଇ ପିଇକି ଏବେ ସେମାନେ ଯାଇଛନ୍ତି ଟିକେ ବୁଲିବାକୁ ବାହାରେ ଆଉ ମାର୍କେଟ ବି ଯାଇଛନ୍ତି। କହିଲେ ଆଇଁଷ ବାରି ତ, ମୁଁ କହିଲି ଆଇଁଷ କ'ଣ ତୁମର ଯେମିତି ପସନ୍ଦ, ଯାହା ପସନ୍ଦ ସେ ଆଣିବ। ସିଏ ଓଲଟା ମୋତେ କହୁଛନ୍ତି ନା, ତୁମର ଯାହା ପସନ୍ଦ ଆମେ ଖାଇବା। ତ ଏଇଆ ହିଁ ହୁଏ ନା, ତମ ପସନ୍ଦ ତମ ପସନ୍ଦ। ତ ମୁଁ କହିଲି ଠିକ୍ ଅଛି, ଯାଅ ତୁମେ ମାର୍କେଟରେ ଟିକେ ବୁଲାବୁଲି କରିନେବ। ଆଉ ମନା କରିଥିଲେ। ମୁଁ କହିଲି କଟକ ଆସିକିନା ଆଉ ରାସ୍ତା ଯଦି ସାଇଟ୍ ସିନ୍ ନ କଲ କଟକରେ ତ କିଛି ନାହିଁ ନା। ତ ସେଇଥିଲାଗି ଏମାନେ ଦୁଇ ଜଣ ଯାଇଛନ୍ତି ଛୁଆମାନେ ଆମର। ଆଣ୍ଡ ମୁଁ ଏବେ ଦେଖନ୍ତୁ ଟାଇମ୍ ମାନେ 12ଟା ବାଜିନି, 5 ମିନିଟ୍ ବାକି ଅଛି, ସେଥିଲାଗି ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି ଆପଣମାନଙ୍କୁ। ତ ଏବେ ବହୁତ ସାରା କାମ ବାକି ଥିଲା, ତ ସବ କାମ ସରିଗଲା, ମୁଁ ବି ଫ୍ରେଶ୍ ହେଇଯାଇଛି ଏକଦମ। ଆଉ ଏବେ ଭାତ ପାଣି ବସେଇଛି। ଆଉ ଜାଣିନି କ'ଣ ଆଣିବେ, ଚିକେନ୍ ଆଣିବେ କି ମାଛ ଆଣିବେ, ଯାହା ବି ଆଣିବେ କରାହେବ ଆରାମସେ ଫୁର୍ସତରେ। ଭାତ ପାଣିଟା ଖାଲି ବସେଇ ଦେଇଛି। ମୋତେ ଡାଉଟ୍ ବି ଅଛି ଆଉ ଗୋଟେ ଜିନିଷ ଯେ ମୁଁ ଯେଉଁ ହାଣ୍ଡି ବସେଇଛି ସେଥିରେ ଭାତ ଆମ ସମସ୍ତଙ୍କୁ ହେବ ନା ନାହିଁ ବୋଲି, ଦେଖାଯାଉ। ଆଣ୍ଡ ମସଲା ଫସଲା କରିନି, କାହିଁକି ଯେଉଁ ବି ସାମାନ ଆଣିବେ, ମାନେ ମାଛ ମାଂସ ଯାହା ବି ଆଣିବେ, ଆଣି ସାରିଲା ପରେ ତାକୁ ଆମେ ମସଲା କରିବା। ତ ଏବେ ଯାଇଛନ୍ତି ସେମାନେ ବାହାରେ ଆଣ୍ଡ ସୋନୁ ବାବା ଯାଇଛି ବାଥରୁମ୍। ମୁଁ କହିଲି ତୁ ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇଯିକୁ ସେଠୁ ବାହାର, ତ ମୁଁ ସେଇଠି ରୋଷେଇ କରିବି। ଆଉ ବହୁତ ଆଜି ଟିକେ ଘରଟା ବି ଭଲ ଲାଗୁଛି ଆକ୍ଚୁଆଲି। କ'ଣ କହିଲେ, ସବୁଦିନ ସୋନୁ ପଳେଇଯାଏ 11ଟା ସୁଦ୍ଧା, 10ଟା 45, କେତେବେଳେ 11ଟା ସୁଦ୍ଧା ଏମିତି। ତ ଘର ପୁରା ଖାଲି, ମୁଁ ଏକା ଆଉ ଗୁଗି। ଦେନ୍ ଆଜି ଟିକେ ଭଲ ଲାଗୁଛି। ଆଜି ସୋନୁକୁ ସ୍କୁଲ ପଠେଇନି, କାହିଁକିନା ମୁଁ କହିଲି ଥା, ତା ମାମୁଁ ମାଇଁ ଆସିଛନ୍ତି ପ୍ରଥମ ଥର, ଥା ଘରେ। ଆଉ ସେଥିଲାଗି ତାକୁ ସେ ବାଥରୁମ୍ ଯାଇଛି ଗାଧୋଇବାକୁ, ଫ୍ରେଶ୍ ହେବାକୁ। ଆଉ ସେମାନେ ଆସନ୍ତୁ ଫେରିକି। ଆଉ ଆଜିର ବ୍ଲଗ୍ଟାରେ ଯାହା ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ପାରୁଛି, ମାନେ ବେଳେବେଳେ ଭୁଲି ଯାଉଛି କାମ ଚକ୍କରରେ, ତ ଯାହା ଯେମିତି ଟିକେ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ତାଙ୍କ କଥାବାର୍ତ୍ତା ଆଉ ଆଜିର ଡେଲି ରୁଟିନ୍, ତା ସହିତ ବାକି ଯାହା ବି। ଠିକ୍ ଅଛି, ତ ଏବେ ରଖେ। ମୁଁ ପାଣିଟା ସେପଟେ ଭରିବା ପାଇଁ ରଖିକି ଆସିଥିଲି, ଯାଏ ଦେଖେ। ଗୋଟେ ଆସିଛି ମାଛ, ମାଛ ଏପଟେ।
କଣ ହଉଛି?
ଭାଇ, ଅଡ଼ିଏନ୍ସ ଅଛନ୍ତି ଆଜି ପଛପଟେ, ଅଡ଼ିଏନ୍ସ ଅଛନ୍ତି ଆଜି, ଜନତା ଅଛନ୍ତି ପଛପଟେ, ଗଞ୍ଜି ପିନ୍ଧା ଜନତା। ଏଇ ଦେଖ, ସବୁବେଳେ ଏତିକି।
ପ୍ୟାଣ୍ଟ ପିନ୍ଧିଛି ଆଜି।
ଏ।
ହାଫ ପ୍ୟାଣ୍ଟର ବ୍ଲଗ ଆସିବ ଭାଇ, ଖରାପ ହେଇଯିବ।
ହାଫ ପ୍ୟାଣ୍ଟର ବ୍ଲଗ ଆସିବ କ'ଣ? ମଣିଷଟା ହାଫ ପ୍ୟାଣ୍ଟ ପିନ୍ଧନ୍ତାନି ଆଉ କେମିତି ପିନ୍ଧନ୍ତା? ନିଜ ଘରେ ପର୍ସନାଲ ଲାଇଫ ନା ଆମର। ଆଉ ଘରେ କେମିତି ପିନ୍ଧିବେ? ଗୋଟେ ପଳେଇଲା ସେ।
ସେ ଭିତରକୁ ପଳେଇଲେ।
ଆକ୍ଚୁଆଲି ଏଇ ଡ୍ରେସଟା ତୋତେ ଭଲ ଲାଗୁଛି, ସତରେ ବହୁତ ମାନୁଛି, ମାନୁଛି।
ହଁ, ପୁରା ଠିକ ହଉଛି, ଫିଟିଂ କରାଯାଇଛି ନା।
ବାସ୍, ବଢିଆ ହେଇଛି। ଆଉ ଆଜି ହବ ମାଛ ଆଉ ଭାତ, ଆଉ କିଛି କରିବିନି ସତରେ?
ନାଇଁ, ଆଉ କିଛି।
କିଛି ନାହିଁ?
ନାଇଁ।
ସୁଧୁ ମାଛ ଆଉ ଭାତ।
ହଁ।
କଣ କହିବି?
ଆଜି କଟକ ବୁଲିବାକୁ ଯାଇଥିଲ ଯେ କେମିତି ଲାଗିଲା?
ବଢିଆ ଲାଗିଲା।
ନା, ଭଲ ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା।
ମୁଁ ତ ସେମିତି ବୁଲେ, ତମର ବୁଲିବା।
ତମେ ବୁଲିଲ ଆଜି?
କେବେ ବୁଲି ନଥିଲି, ଆଜି ଫାଷ୍ଟ ବୁଲିଲି।
ନା, ଯେ ଆଜି ପ୍ରଥମ ଥର କଟକ ବୁଲିଲା। କଟକ ଆଗରୁ ଆସିଛ କେବେ ବି?
ନା, ଆସିନି।
ବୁଲା ପ୍ରଥମ ଥର ନା? ହେଲେ ଏ ଯୋଉ ରାଲିଟା ନଥିଲେ ଆଉ ଟିକେ ଭିତରକୁ ପଶିଥାନ୍ତ, ପଡିଆ ଭିତରେ ବଢିଆ ହେଇଥାନ୍ତା ନା? ଆଉ ସନ୍ଧ୍ୟାବେଳକୁ ଯିବ ହେଲା।
ସନ୍ଧ୍ୟାବେଳେ ଯିବା ବାରବାଟୀ ଷ୍ଟାଡିୟମ।
ବାରବାଟୀ କୋଉଠି?
କଟକରେ।
ମାଛ ପିସ୍ ଗୁଡ଼ା ଲମ୍ବା ଲମ୍ବା ନା, ଏମିତି ଲମ୍ବା ଲମ୍ବା ପିସ୍ ହେଇଥିଲେ ବଢିଆ ହେଇଥାନ୍ତା ନା?
ହଁ।
ଭଲ ହେଇଛି ପିସ୍। ଆଉ କିଏ ଖାଇବ ରେ?
ଏକ ନମ୍ବର ଟେଷ୍ଟ।
ବଢିଆ ହେଇଛି। ଆଉ ଗୋଟେ ନେଇଯା।
ନା, ଆଉ ନାଇଁ।
ଆଉ ଗୋଟେ ନେଇଯା, ଆଉ ଗୋଟେ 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 ନେଇଯା। ହଁ, ନେ आराम से। वाह बाबा, मजा आ रहा है आ।
ଆଜି ମାଛ ଗୋଟେ ଜାନା ହଉଛି, ଆଜି ମାଛ ମାଡ଼ ହଉଛି ନାଇଁ?
ଆ ମାଛ ଏଠି ଭଜି ଯାଉଛି ବଢିଆ। ଆଉ ଲଙ୍କା ନେଇଥାନ୍ତ କି? ଲଙ୍କା ନାହିଁ।
ଲଙ୍କା ହେଲେ ବାହାରିଯିବ।
ଯେ ତୁ ଖା, ସେ ନିଜେ ଖାଇପାରିବ, ତୁ ଖା।
ନାଇଁ, ମାଛ।
ହଁ, ସେ ଖାଇ ନବ ନିଜେ। ହଉ ଖାଅ ତମେ, ଏନ୍ଜୟ କର। ଏପଟେ ଚାଲୁଛି, ମୁଁ ଚାଲିଲି। ଆଉ ନବନି?
ନା।
ହଁ, ହେଇଯିବ।
ହୁଁ।
ହଉ, ଠିକ ଅଛି। ଗୁଗି, ତୁ ମାଛ ଖାଇବୁ? ମାଛ ଖାଇବୁ? ତ ସେପଟେ ଛୁଆମାନେ ଆମର ତିନି ଜଣ ଛୋଟ ଛୋଟ ଛୁଆ, ସେମାନେ ଖାଉଛନ୍ତି ମାଛ ଭଜା। ତାଙ୍କୁ ବେଶୀ ପସନ୍ଦ ମାଛ ଭଜା, ମୋତେ ଏତେ ମାନେ ନାହିଁ। ତ ମାଛ ଭଜାଟା ଖାଉଛନ୍ତି, ଏନ୍ଜୟ କରୁଛନ୍ତି ସେମାନେ, ବହୁତ ମଜା ଲାଗୁଛି ତାଙ୍କୁ। ଆଉ ପ୍ରଥମ ଥର ଆସିଛି ଯିଏ ଆମର ମାନେ ଆମର ଭାଉଜ, ତ ଏଠି ବହୁତ ଭଲ ଲାଗୁଛି। ଆଉ ମୋତେ ବି ଭଲ ଲାଗୁଛି, କାହିଁକିନା ଏତେ ଦିନ ପରେ ନା ଆମ ଘରଟା କ'ଣ ଲାଗୁଛି, ଘର ଭଳିଆ ଲାଗୁଛି। ରାମ ଯେବେଠୁ ସେପଟେ ପଳାଇ ଯାଇଛନ୍ତି କେଉଁଝର, ପୁରା ଘରଟା ଖାଁ ଖାଁ। ତ ଆଜି ନା ଘରଟା ପୁରା ଭରା ଭରା ଲାଗୁଛି ଆଉ ମୋ ମନଟା ବହୁତ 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 ଖୁସି ଲାଗୁଛି। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ, ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମୋ ସୋନୁ ବି ବହୁତ ଖୁସି ଅଛି। ତ ଏଠି ମୁଁ ମାଛ ଭଜା କରୁଛି, ତାପରେ ମୁଁ ତରକାରୀ କରିଦେଲି ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ ତରକାରୀ, କହୁ କହୁ ମୁଁ ଦେଖନ୍ତୁ ତରକାରୀ ବି ରେଡ଼ି ହେଇଗଲା। ଆଉ ଏଇ ମାଛର ନାଁଟା ମୁଁ କ'ଣ ଖୁରାଣ୍ଟି ନା କ'ଣ ଏମିତି, ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଟେଷ୍ଟଟା ଅବ୍ବଲ ନମ୍ବରର, ଯେଉଁ କୁହନ୍ତି ନା ଏକ ନମ୍ବର ଟେଷ୍ଟ। ତ ମାଛ ଭଜା ସେମାନେ ଖାଇଥିଲେ। ଏ ଦେଖନ୍ତୁ, ବାକି ତକ ମାଛକୁ ମୁଁ ତରକାରୀ କରିଦେଇଛି ଆଉ ଏକଦମ ବୋବାଲିଆ ଗୋଟେ ତରକାରୀ ହେଇଛି ଆଉ ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଥିଲା। ଏ ଦେଖନ୍ତୁ, ୟାଙ୍କର ଗୋଟେ କ'ଣ ତର୍କ ବିତର୍କ ଚାଲିଛି। ଆଉ ମୋ ବେଟୁକୁ ଦେଖନ୍ତୁ, ମୋ ବେଟୁର ଏକଦମ ରଜ ପାଗ ହେଇଛି, ମାନେ କ'ଣ କହିବି ଆଉ ତାକୁ, ଆଉ ମାନେ କ'ଣ କିଛି ନାହିଁ। ଏଠି ଏ ଦୁଇ ଜଣଙ୍କର କ'ଣ ଗୋଟେ ତର୍କ ବିତର୍କ ଚାଲିଛି, ସିଏ ହଁ କହୁଛି, ସିଏ ନା କହୁଛି। ତ ହଁ, ଖୁସି ବି ଲାଗୁଛି, ବହୁତ ମଜା ବି ଲାଗୁଛି ଘରେ, କାହିଁକିନା ଘରେ ସୋନୁ ସ୍କୁଲ ପଳେଇଲା ପରେ ଏଇ ଚାରି ଦିବାର ମାନେ ଚାରିଟା କାନ୍ଥ, ଗୁଗି ଆଉ ମୁଁ, ବାସ୍ ଏତିକି ଆମେ ଥାଉ। ତ ମାନେ ବହୁତ ହି ବଢ଼ିଆ ଲାଗୁଛି, ଘରଟା ଘର ଭଳିଆ ଲାଗୁଛି ଆକ୍ଚୁଆଲି ମୋତେ। ସୋ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ବସିକି କଥାବାର୍ତ୍ତା ହେଉଛୁ, କାହିଁକିନା ରୋଷେଇବାସ ସବୁ ସରିଗଲାଣି। ଆଉ ଏଠି ବସିକି ଆରାମସେ ଆମେ ସବୁ କଥାବାର୍ତ୍ତା ଚଲେଇଛୁ। ବାବୁ ତାର, ତାକୁ କେଜାଣି କାହିଁ, ତାଙ୍କ ଘରେ ବି ଏଡ଼େ ବଡ଼ ଟିଭି ଅଛି, କିନ୍ତୁ ତାକୁ ଆମ ଘର ଟିଭିଟା ବହୁତ ପସନ୍ଦ ଆସିଲା, ମାନେ ଏକଦମ ଦିନ ଭରି ତାର କ'ଣ କ'ଣ ଦେଖୁଥାଏ। ଆଉ ଏଠି ଜେ ଆଉ ମୁଁ ତାକୁ ଶ୍ରଦ୍ଧାରେ ଜେ ବି ଡାକେ, ମିଷ୍ଟି ବି ଡାକେ, ସବୁ ଡାକେ। ତ ସେ ଆଉ ମୁଁ ଏଇଠି ସବୁ କଥା ହେଉଛୁ ବସିକିନା। ଆଉ चाय वाला बाबू मुझे चाय पिला दो।
କୋଉଥିରେ ଚା ପିଇବୁ କହ? କୋଉ ଜାଗାରେ ଚା ପିଇବୁ? ଚାय ବାଲା ବାବୁର ପିଇବୁ ନା ଗବର ଚାଇରେ ପିଇବୁ ନା ଚାय ସୁଟା ବାର ପିଇବୁ କହ? କୋଉଥିରେ ପିଇବୁ? ଆଣିଦେବି ଚା ପିଇବୁ ତୁ କୋଉଥିରେ ପିଇବୁ? ଚା ସୁଟା ବାର। ହଁ।
ଅନେଇଲୁ, ତା ଦାନ୍ତ ଗୁଡ଼ା ଆଉ ରହିବନି।
ଛାଡ଼, ତୁ କହିଦେଲୁ ଚା ସୁଟା ବାର ମାନେ ଆଉ ଦିଆଯିବନି, ଥାଉ, ଦରକାର ନାହିଁ ଆମ ଘରେ ଚା।
ଚା ସୁଟା ସୁଟା ମାନେ ଜାଣିଛୁ କ'ଣ?
ମିଲ୍କ ସେକ୍।
ବାବାଇ, ସୁଟା ମାନେ ଜାଣିଛୁ ତ? ବୟସ ହେଇଛି ସୁଟା ମାରିବାର।
Milk shake.
Milk shake ଆମ ଘରେ ବହୁତ ମିଲ୍କ ଅଛି।
ଏ ହେ ଛାଡ଼, ଏ ସୁପ୍ ଥରେ ପିଇବା କୋଉଠି ଗୋଟେ।
ସୁପ୍ ଏଇ ଯାଉନୁ, ଏଇ ଦୋକାନରେ 5-10 ଟଙ୍କିଆ ସୁପ୍ ମିଳୁଛି, ଆଣିଦବୁ।
ଏ ବ୍ଲାଷ୍ଟର ମିଳୁଛି, ଏଇ ବ୍ଲାଷ୍ଟ ତ ଆମେ ଯାଇଥିଲେ ପିଇବାକୁ।
ସିଝେଇ। କି ସୁପ୍ ବେ?
ବ୍ଲାଷ୍ଟ, ସ୍କାଇଫଲ୍, ତାପରେ ମୋମୋ we, ବାବର୍ଚି ରେଷ୍ଟୁରାଣ୍ଟ, ଡ୍ରାଗନ ଇନ୍, ୱାଓ ମୋମୋ। ୱାଓ ମୋମୋରେ ମିଳୁଛି ନା? ଇଟଲି ଖାଇବୁ ନା ଇଟଲି?
ଆମ ଘରେ ଇନଷ୍ଟାଣ୍ଟ ଇଡଲି ମିକ୍ସ ଅଛି, ଦହି ଆଣିବ ତ ମୁଁ ବନେଇଦେବି।
ଇଟଲି ଖାଇବୁ ନା?
ଏଇ ସେ କ୍ୟାମେରାରେ ଯାଉ।
ଏଆଡେ ଅନେଇକି କୁହ ତ, କିଏ ଖାଇବ ଇଡଲି?
ଖାଇବା, ଇଟଲି ଖାଇବୁ? ଦିଟା ପିସ୍ ଇଟଲି 38 ଟଙ୍କା, ଖାଇବୁ?
ମାଲୋ!
ଖାଇବୁ କି ମଗେଇଦେବି?
ଦିଟା 40 ଟଙ୍କା?
ଖାଇବୁ, ମଗେଇଦେବି।
ମାନେ ଗୋଟେ ଗୋଟେ ଇଡଲି 20 ଟଙ୍କା।
ମିନି ଇଡଲି 8 ପିସ୍ ହଉଛି 55 ଟଙ୍କା, ଖାଇବୁ? ଏଇ ଟିକେ ଟିକେ।
ଏଡିକି ଏଡିକି ହବ।
55 ନୁହଁ, 55।
ଆରେ ନା।
ଏଡ଼ିକି ଟିକେ।
ଏଡିକି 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 ଏଡିକି।
ଆଉ ନହେଲେ ସାମ୍ବର ସାମ୍ବର।
ବରା, ବରା ସାମ୍ବର।
ସାମ୍ବର ଇଡଲି ଦିଟା ହଉଛି 55 ଟଙ୍କା।
55 ନା 55?
55, ସେଇ 55।
55।
ଆଉ ନହେଲେ ଥାଉ ତାହେଲେ, ଛୋଲେ ଭଟୁରେ ଖାଇବୁ କି?
55।
99, 90 ଟଙ୍କା।
ମତେ ଦେଖ ନା ହେଲା।
90 ଟଙ୍କା, ଦିଟା ଛୋଲା ଭଟୁରେ 90 ଟଙ୍କା।
ଏଠି ବକବାସ ବାଜି ଚାଲିଛି ହେଲା, ଏଠି ବକବାସ ବାଜି ଚାଲିଛି।
ଦେଖ ଦେଖ, ସିଆଡ଼େ ଦେଖ।
ବକବାସ ବାଜି ଚାଲିଛି।
ଆମେ ବା ଆମେ ବା ଦେଖୁଛୁ, ଖାଇବୁ ଗୋଟେ ପ୍ଲାନ୍ କରୁଛୁ, ଆଉ ଫେର କଣ କରିବୁ?
ଦେଖ, ଲୋକ ଖାଇବା ଜାଗାରେ ଏଠି ପିଇବାର ପ୍ଲାନ୍ କରୁଛନ୍ତି।
ଡେଜର୍ଟ, ଏଇ ଡେଜର୍ଟ କଣ ଖାଇବୁ କହ?
ଏଇ ଦେଖ ଦେଖ।
ଡେଜର୍ଟ ରେ ଖାଇବୁ ଡୋନଟ, ଚକୋଲେଟ।
ଅନେଇଲୁ ଅନା, ଗୋଟେ କଣ ଆଣିବୁ? ଏଇ ଗୋଲ ବାଲା ବନ୍ ଆଣିବୁ। ନା ନା, ଗୋଲ ବାଲା ବନ୍ ଆଣିବୁ, ଗ୍ଲାସ ରଖିକି ମଝିରେ କଣା କରିଦେବୁ, ହେଲା? କଣା ହେଇଗଲା, ହେଇଗଲା ଡୋନଟ। ତାପରେ ହର୍ସିଜର ଗୋଟେ ସିରପ ଆଣିବ, ହେଲା? ଗୋଟେ ଗିନାରେ ସିରପ ଦେଇଦବ, ଏପଟେ ବନଟାକୁ ଓଲଟା କରିକି ବୁଡେଇ ଦବ, ତାପରେ ଆଣିକି ଏମିତି ଫ୍ରିଜ ଭିତରେ ଠିଆ କରିଦବ, ହେଇଗଲା।
ଆଉ ତାହେଲେ ଧନ, ଆଉ ଗୋଟେ କାମ କରିବା ତାହେଲେ, କଣ କହୁଛି?
ତମେ ଖାଲି ଦେଖୁଛ ହେଲା, କିଛି ମଗଉନ।
ରୁହ, ମୁଁ କହୁଛି ତାକୁ ଜିନିଷ।
ଦାମରେ ତ ଦିଟା ଇଡଲି ଦବ 40 ଟଙ୍କା, କିଏ ଖାଇବ?
40 ଟଙ୍କା ଏତେ ଦାମ?
କିଏ ଖାଇବ 40 ଟଙ୍କାରେ ଦିଟା ଇଡଲି?
ଭଲ ଲାଗିବ ନା?
ଚାରିଟା ଦେଇଥାନ୍ତା ହେଲେ। ଆମର 40 ଟଙ୍କାରେ ବିରି କିଣି ନେଇ ଆସିବା, ସେଇଆ ବନେଇକି ଖାଇଲେ।
Good evening. Good evening. Good evening.
ଏଇ ଗୁଡ ଇଆଡ଼େ ଦେଖ, ବ୍ଲଗ ହଉଛି ସେଠି।
Good evening. ତ ଶୁଭ ସନ୍ଧ୍ୟା। ଏବେ ଆମେ ଟିକେ ଚାଲିଲୁ ବାହାରେ ବୁଲିବାକୁ। ଆମେ ଯିବା ଏବେ କୋଉଠି? ଷ୍ଟାଡିୟମ ଯାଉଛୁ ଟିକେ ବୁଲି। ହେଇ ଦେଖ ଆଉ ଜଣେ। ଚାଲ ତ, ସମସ୍ତେ ରେଡ଼ି ଅଛନ୍ତି, ଯାଇକି ଟିକେ ବୁଲିକି ପଳେଇ ଆସିବା। ଏଥର ଆମେ ଯିବା ବିନା ରାମର। ରାମଙ୍କ ସାଙ୍ଗରେ ସବୁବେଳେ ଯାଉ, ଆମେ ତ ନାହାନ୍ତି, ଆମେ ମଜା କରିବା। ଦେଖୁନ।
ନ ଆସିବା, ନ ଆସିବା, ବରା ସବୁ ଗୋଟା ଗରା, ମୁଁ ଗୋଟେ କଳା।
ନହେଲେ ବି ଗୋରା ଦେଖାଯାଉଛ। ଏଇ ବାବା, ଦେଖ ଦେଖ ଦେଖ।
ଆମେ ଯାଉଛୁ ବୁଲିକି ଆସିବୁ, ବୁଲିକି ଆସିବୁ, ମଜା ଆସିବ।
ବ୍ଲଗଟା ଅନ୍ କର, ମୁଁ କହୁଛି। ଆମେ ଯାଉଛୁ ଗୋଟେ ମନ୍ଦିର, ଦର୍ଶନ କରିକି ଆସିବୁ। ହେଲା, ସେଇ ମା ମନ୍ଦିର। ଦର୍ଶନ କରିକି ଆସିବୁ। ମୋର ଇଚ୍ଛା ଥିଲା, ଦର୍ଶନ କରିକି ଆସିବୁ।
ସୋ ଆପଣମାନେ ଦେଖିପାରୁଥିବେ, ଆମ ହାତରେ ଅଛି ଦହିବରା। ମାନେ ଆମେ ଷ୍ଟାଡ଼ିୟମ୍ ଆସିକି ପହଞ୍ଚି ଯାଇଛୁ। ଗରମା ଗରମ ଦହିବରା ଦେଖିକି ଦେଖନ୍ତୁ, ଆଉ ଜଣଙ୍କ ଲାଳ ବୋହିଲାଣି। ସେ ହାତରେ ଧରିକି କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ ଆଉ କରିପାରୁନି। ଆଉ ଯେହେତୁ କି ଏମାନେ ଦୁଇ ଜଣ, ମାନେ ବାବୁ ତ ଆଗରୁ ଆସିଛି, ବଟ୍ ଆଫ୍ଟର ମ୍ୟାରେଜ୍ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ଏକାଥରେ ଆସିବା ଏପଟେ ବୁଲିବା। କାହିଁକିନା ଏଇ ଜାଗାଟା ହେଉଛି ବହୁତ ହି ବଢ଼ିଆ ଜାଗା। କାହିଁକିନା ଯେଉଁମାନେ ବି କଟକର ଆଉ ଯେଉଁମାନେ କଟକ ଆସିକି ବୁଲି ଯାଇଛନ୍ତି, ଏଇ ଜାଗାଟାକୁ କେହି କେବେ ବି ଭୁଲି ପାରିବେନି। ଖଟି ପାଇଁ ହଉ, ଖାଇବା ପାଇଁ ହଉ, ମାନେ ବୁଲିବା ପାଇଁ ହଉ, ବେଷ୍ଟ ଜାଗା ଷ୍ଟାଡ଼ିୟମଟା। ଖାନା ପିନାର ତ ସମ୍ଭାର, ମାନେ କ'ଣ ନ ମିଳେ ଏଠି। ତ ଫାର୍ଷ୍ଟ ଆରମ୍ଭ ହେଲା ଏଠି ଦହିବରାରୁ, କାହିଁକିନା କଟକ ଆସିକି ଯଦି ଦହିବରା ନ ଖାଇଲ ତ କ'ଣ ଖାଇଲ ଭାଇ? ତ କଟକର ଦହିବରା ଖାଇବାଟା ଆମର ଜେର ବହୁତ ହି ମାନେ ଗୋଟେ ତାର ୱିଶ୍ ଥିଲା କି ମୁଁ କଟକରେ ଆସିବି, ଫାର୍ଷ୍ଟ ଦହିବରା ଖାଏ। ତ ମୁଁ ତାକୁ ଫାର୍ଷ୍ଟ ଖୁଆଇଲି ଦହିବରା। ଏଠି ଦେଖନ୍ତୁ, ତାଙ୍କର ଗୋଟେ ଆଉ ଆମ ଦୁଇ ଜଣଙ୍କର ଗୋଟେ। ତ ଆମେ ଏଠିକି ଦହିବରା ଖାଇଲୁ।
ସାଇଡ୍ ହବା।
ଆଉ ଏଠି ଦେଖନ୍ତୁ, ବହୁତ ହି ମଜା ଆସୁଛି, କାହିଁକିନା ଆମେ ମିସ୍ କରୁଛୁ କ'ଣ ଜାଣିଛନ୍ତି? ଆମେ ରାମକୁ ବହୁତ ମିସ୍ କରୁଛୁ, କାହିଁକିନା ରାମ ହେଉଛନ୍ତି ଫୁଡି, ତ ତାକୁ ଆମେ ବହୁତ ମିସ୍ କରୁଛୁ।
ବେଶୀ ଗୁପଚୁପ।
ଆଉ ଦେଖିବା କେତେଟା ବେଶୀ ଗୁପଚୁପ ଖାଇପାରୁଛୁ।
ମୁଁ ନିଜେ ଜାଣିନି କେତେଟା ଖାଇବି।
ସେ ଜାଣିନି ନିଜେ ସେ କେତେ ଖାଇବ, କିନ୍ତୁ ଖାଇବ ସେ।
ରାଗ ସବୁ ବାହାରିବ ବାଥରୁମରେ। ଖା ଖା।
ସୋ ଫ୍ରେଣ୍ଡସ୍, ତାପରେ ପରେ ଆମେ ଆସିଗଲୁ ଏପଟକୁ। ଟେଷ୍ଟି ବାଇଟ୍ସ ଲେଖା ହେଇଛି ଏଠି। ରାମଙ୍କ ସାଙ୍ଗରେ ଆସେ ମୁଁ, କିନ୍ତୁ ଏଇ ଟ୍ରକ୍ ଆଡ଼କୁ କେବେ ଆସିନି। କିନ୍ତୁ ଏଠି ଏଇଟା ହେଉଛି ନନଭେଜ୍ ବାଲାମାନଙ୍କର ପାଇଁ ବେଶୀ ବଢ଼ିଆ ଜାଗାଟା, କାହିଁକିନା ବାବୁ ଯେବେ ବି ଏଠି ଆସେ, ତାକୁ ତନ୍ଦୁରୀ ଆଇଟମ୍ସ ହେଲା, କେବାବ୍ସ ଆଣ୍ଡ ଯେଉଁ ଚିକେନର ମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଏଇଠି ବନା ହୁଏ ନା, ତ ତାକୁ ବହୁତ ପସନ୍ଦ। ତ ମୁଁ କହିଲି ଚାଲ, ମୁଁ ହିଁ ଇନସିଷ୍ଟ କଲି। ସେ ଖାଉନଥିଲା, ତ ମୁଁ ହିଁ ଇନସିଷ୍ଟ କଲି, ଚାଲ ଚାଲ ଚାଲ, ଖାଇବ ସେଠି। ତାର ବେଶୀ ଫେଭରେଟ୍ ଆକ୍ଚୁଆଲି ଏଇ ଜାଗାଟା। ତ ସେମାନେ being a non veg lover, ଏଠି ଯଦି ନ ଖାଇଲେ ଗୋଟେ ମନ ଦୁଃଖ ହେଇଯିବ। ତ ଦେଖନ୍ତୁ, ଏଠି ସେ ଅର୍ଡ଼ର ଦେଇକି ଆସିଲା, ତାଙ୍କର ଯାହା ପସନ୍ଦ ସେ ଅର୍ଡ଼ର ଦେଇକି ଆସିଲା। ତ ସୋନୁ ବି ଖାଇ ନେବ ଏଇ ବାହାନାରେ। ତ ଏଠି ସେମାନେ ୱେଟ୍ କଲେ। ଆଉ ଏଠି ଆକ୍ଚୁଆଲି ଦେଖନ୍ତୁ, ବହୁତ ସାରା ଭେରାଇଟି ଅଛି, ଲେଖା ହେଇଛି ସବୁ, ବହୁତ ସାରା ଭେରାଇଟି ଅଛି। ଖାଲି chicken, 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 chicken. ଆଉ ଏଠି ମୁଁ ଦେଖିଲି ଅକ୍ଟୋପସ୍ ଫ୍ରାଏ ବି ଦେଉଛନ୍ତି, ସ୍କୁଇଡ଼ ବି ଦେଉଛନ୍ତି, ତାପରେ ଆହୁରି ବହୁତ ପ୍ରକାରର ଭେରାଇଟି ଅଛି। ମୁଁ ଦେଖିକି ମୁଁ ହାକା ବାକା ରହିଗଲି। ଆଉ ଆକ୍ଚୁଆଲି ଏଠିର ଟେଷ୍ଟ ଭଲ ଥିଲା, ବହୁତ ହି ଭଲ ଥିଲା କହିବାକୁ ଗଲେ। ସେମାନେ ଖାଇଛନ୍ତି, ମୁଁ ତ ଖାଇନି। ମୁଁ ଦେଖିକି ଲୁକ୍ସ ୱାଇଜ୍ରେ କହିଛି, ଆଉ ସେମାନେ ଯେଉଁମାନେ ଖାଇଛନ୍ତି ସେମାନେ ବି ରିଭ୍ୟୁ ଦେଲେ କି ବହୁତ ହି ଟେଷ୍ଟି ଥିଲା ବୋଲି। ତ ସନ୍ଧ୍ୟା ସମୟରେ ଏଇ ଜାଗାଟା ବହୁତ ହି ସୁନ୍ଦର ଦେଖାଯାଏ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆମେ ବି ବାହାରିଥିଲୁ ବୁଲିବାକୁ, ବୁଲାବୁଲି କରିଲୁ, ଖାଇଲୁ ଆଉ ବହୁତ ହି ମଜାମସ୍ତି କରିଲୁ। ଯେହେତୁ କି ସେମାନେ ପ୍ରଥମ ଥର ଆସିଛନ୍ତି, ତ ମୋର ଏଇଟା ମାନେ କ'ଣ duties on behalf my husband. ମୋ ହଜବେଣ୍ଡ ଏବେ ଏଠି ନାହାନ୍ତି, ଥିଲେ ତ ଉପର ତଳ କରିଦେଇଥାନ୍ତେ, ଧରତି ଆସମାନ କରିଦେଇଥାନ୍ତେ ତାଙ୍କ ପାଇଁ। ତ ମୁଁ ଯେତେଟା ପାରିଛି ତାଙ୍କ ପାଇଁ କରିଛି। ଆଉ ବାକି ଆଉ ଥରେ ଯେତେ ନେକ୍ସଟ, ଏଇଟା ତ ଲାଷ୍ଟ ନୁହଁ, ଏମିତି ଯିବା ଆସିବା ଚାଲିବ ହିଁ, ଏଇଭଳିଆ ଯିବା ଆସିବା ଚାଲିବ। ତ ଏଠି ଦେଖନ୍ତୁ, ଏମାନେ ବସିଛନ୍ତି ଆଉ କଥାବାର୍ତ୍ତା ସବୁ ହେଉଛନ୍ତି। ଯିଏକୁ ମୁଁ କ'ଣ ଗୋଟେ ପଚାରିଲି, ସେ ଯିଏ ଭାରି ଖୁସି ଆକ୍ଚୁଆଲି, କାହିଁକିନା ସେ ଭୁବନେଶ୍ୱର ରୁହେ ଯେ କଟକ କେବେ ଆସିନଥିଲା ବୁଲିବାକୁ। ତାର ଆଉ ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଯେ ସେ ବାଲିଯାତ୍ରା ଦେଖିବ। ମୁଁ କହିଲି, ହୋପ୍ ଫର୍ the best, ଯଦି ଆମେ ଏଇଠି ରହିଲୁ ତାହେଲେ ବାଲିଯାତ୍ରା ନେକ୍ସଟ ଟାଇମ୍ ଆମେ ସାଙ୍ଗରେ ବୁଲିବା।
ଆପଣଙ୍କୁ ପୁରସ୍କାର ମିଳୁଛି।
ସାବାସ, ବଢ଼ିଆ ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।
କବାବ ବରା। ଏଇଠି ନା ଗୋଟେ ଟାଙ୍ଗିଡ଼ି ତମେ ଚାଟି ଚାଟି ଆଣିଥାନ୍ତ।
ଖାଇବୁନି ସତରେ?
ନାଇଁ, ସତରେ ଖାଇବିନି।
ମା, ଚକୋଲେଟକୁ ମନା କରୁ ଅପମାନ।
ଖାଇବିନି।
ଏଇ ଗୋଟେ ଟାଙ୍ଗିଡ଼ି ଚାଣ୍ଟି ଚାଣ୍ଟି ଘରକୁ ପଳେଇଥାନ୍ତା। ତାକୁ କହିଥାନ୍ତି ଟିକେ ଲଙ୍କା ଏଇ ଯୋଉ ଦାଁତଟାକୁ ଲଗେଇ ଲଗେଇ ଚାଣ୍ଟି ଚାଣ୍ଟି ଦେଇଥାନ୍ତା, ଝାଲ ଝାଲ ଲାଗି। ଟାଙ୍ଗିଡ଼ି ଏଡ଼େ ବଡ଼ ଟାଙ୍ଗିଡ଼ି ଥିଲା।
ଖାଇ ଦେଇଛି ଭଲସେ।
କବାବ ଖାଇଥିଲା।
ହଁ ଭାଇ, କ'ଣ ଖାଉଛ ଏଇଟା? ଚୋବେଇ ନେ ଧର।
କଥାବାର୍ତ୍ତା ମୁଁ ନେବିନି।
ଇସ୍, କି ସୁନ୍ଦର ଜିନିଷ ଖାଇବାକୁ ମନା କରୁଛୁ।
ଅଳସୁଆ ହେଇଗଲାଣି। ଅଳସୁଆ ହେଇଗଲେ କ'ଣ ହବ?
ନା, ଆମେ ଏତେ ବାଟ ଚାଲିପାରିବା?
ଲୋକ ଚାଲି ଚାଲି କେଦାରନାଥ ପଳେଇ ଯାଉଛି।
କେଦାରନାଥ ଅଲଗା ହୁଏ। ଚାଲିକି କ'ଣ କେଦାରନାଥ ଯାଉଛନ୍ତି? କେଦାରନାଥ ଯାକେ ଯାଉଛନ୍ତି, କେଦାରନାଥରୁ ସେଇଠୁ ତଳୁ ଓହ୍ଲେଇକି ଯାଉଛନ୍ତି।
50 କିଲୋମିଟର ଯାଉଛି।
50 କିଲୋମିଟର।
ଆଉ କେଦାରନାଥ ମାନେ ସେ ଯୋଉଠୁ ଓହ୍ଲେଇବେ ସେଇଠୁ 50 60 କିଲୋମିଟର।
ସୋ ଫ୍ରେଣ୍ଡସ୍, ଖାଇବା ପିଇବା ହେଲା, ବୁଲାବୁଲି ଯାହା ଟିକେ ହେଲା, ଯେତିକି ମୁଁ ପାରିଲି। ଆଣ୍ଡ ଏବେ ସମୟ ଘରକୁ ଫେରିବାର। ତ ଏଇଠି ଦେଖନ୍ତୁ, ଘରକୁ ଫେରୁଛି। ଘରକୁ ଫେରିବା ବାଟରେ ଯିଏକୁ ଯେତିକିଟା ସେ ଦେଖୁଛି ମାର୍କେଟ ୱିକେଟ୍, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ନା ସାଇଟ୍ ସିନ୍ କରିବାଟା। ଯିଏ ବି ପ୍ରଥମ ଥର କଟକ ଆସେ ଆଉ ଲାଇଟ୍ସ ଦେଖିକି, ମାନେ ଚକାଚକ ଦେଖିକି ନା, ମାନେ ତା ମନଟା ଖୁସି ହେଇଯାଏ। ତ ଯିଏ ବି କହିଲା, ଦିଦି, ଦ୍ୱିପହରେ ବୁଲୁଥିଲି ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲା କଟକ, କିନ୍ତୁ ରାତିରେ ବହୁତ ସୁନ୍ଦର ଦେଖାଯାଉଛି କଟକ। ମୁଁ କହିଲି, ହଁ, ବୁଝିଲୁ ତ ଦିନ ଆଉ ରାତିର ଫରକ। ତ ସେ ବହୁତ ଖୁସି ହେଲା ଦେଖିକି। ଚାଲନ୍ତୁ ଘରକୁ ଫେରି। ଦେଖ, ସକାଳ ବେଳା ସ୍ୱାମୀର ଗୋଡ଼ ଘଷିଲ, ଏବେ କ'ଣ ଭଣଜାର ଗୋଡ଼ ଘଷି? ହଁ, ଖାଲି ସେବା କରି କରି ଜୀବନଟା ଗଲାଣି। ଆଁ।
କେତେ ବ୍ଲଗ।
ଏଇ ଦେଖୁନ, ଆକୁ ଦେଖ, ଏ ଆଡ଼ି ଦେଖେ, ଇଆଡ଼େ ଅନା। ଗୋଡ଼ଟା କାହାର ବିନ୍ଧା ହଉଛି? ହଁ, ଗୋଡ଼ଟା କାହାର ବିନ୍ଧା ହଉଛି? ଏଇ ଗୋଟେ ବକ୍ସର ଗୋଟେ ଚେକ୍ ଚେକ୍ ବାଲା ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ବାବର୍ଚି ଭଳିଆ ଦେଖାଯାଉଛି। ବାବୁର ପ୍ୟାଣ୍ଟଟା କାଟୁନ। ନୂଆ ପ୍ୟାଣ୍ଟଟା। କେତେ ଟଙ୍କା? 400 ଟଙ୍କା କି? ମାନେ ତମର ନା ଚାଲିଛି ନା କ'ଣ କରିଛି, ତାକୁ ଫେର ଗୋଟେ ଲୋକ ବୋହି ବୋହିକି ଆଣିବେ। ସେଇଥିରେ ତା ଦେଖ ତା ଗୋଡ଼। ଓ ଶ୍ୱଶୁରଜୀ।
ଏ ଗୁଗି ଖାଇବା ଯେ।
କ'ଣ ହେଲା ଗୁଗି? ସମୟ ବାଜିଲାଣି, କେତେ ବାଜିବେ? 10ଟା ବାଜିବ। କାଇଁ ହେଇ ଜଣା ପଡୁନି ନା। ଘରେ ବେଶୀ ଲୋକ ରହିଲେ ଜଣା ପଡ଼େନି। ତ ହେ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଡେଲି ରୁଟିନ୍। ଯାହା ଯାହା ମୁଁ କରିଲି, ଆପଣଙ୍କ ସାଙ୍ଗରେ ସବ ସେୟାର କରିଲି। ଆଉ ପ୍ଲିଜ୍ ଲାଇକ୍ କରିବା ଜମା ବି ଭୁଲିବେନି ଭିଡ଼ିଓଟା ଯଦି ଭଲ ଲାଗିଥାଏ, କାହିଁକିନା ମୋ ଭିଡ଼ିଓରେ କ'ଣ ହୁଏ ନା, 150, 200 ଯାହା ବି ଭ୍ୟୁଜ୍ ଆସେ, କିନ୍ତୁ ଲାଇକ୍ସ ଜମା ଚାରିଟା କି ପାଞ୍ଚଟା। ସୋ ପ୍ଲିଜ୍ ଦୟାକରିକି ଟିକେ ମୋତେ ଲାଇକ୍ସରେ କଞ୍ଜୁସି କରନ୍ତୁନି, ମୋ ପାଇଁ ଏତେ ବେଦର୍ଦି ହୁଅନ୍ତୁନି, ନିଜକୁ ଟିକେ ଦୟାବାନ ହୁଅନ୍ତୁ, ମୋତେ ଟିକେ ଲାଇକ୍ସଟା ଦିଅନ୍ତୁ ଆଣ୍ଡ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗେ ଆପଣମାନଙ୍କୁ ମୋ ଭିଡ଼ିଓଟା। ସୋ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ନା, ନିଶ୍ଚୟ ଗୋଟେ ନା ଗୋଟେ କମେଣ୍ଟ କରିବେ। ଓକେ, ତ ଆଜିର ଭିଡ଼ିଓ ଏତିକି ରହିଲା। ତ ଏ ଥିଲା କିଛି ମୁହୂର୍ତ୍ତ ଯେଉଁଟାକି ଆମେ ସ୍ପେଣ୍ଡ କରିଥିଲୁ ଦିନ ଭିତରେ। ତ କେମିତି ଲାଗିଲା କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ହିଁ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, bye bye.